ଫେରିଲେ ବାବୁସାନ, ଘରକୁ ଯାଇ ବାପା ମାଙ୍କୁ କଲେ ସାକ୍ଷାତ। ଅପରାଜିତାଙ୍କୁ ଧରି କାନ୍ଦିଲେ ବାବୁସାନ। କ୍ଳାନ୍ତ ଥିବା କହି ଗଣମାଧ୍ୟମ ସାମ୍ନାକୁ ଆସିଲେ ନାହିଁ। ସମୟ ମାଗିଲେ ଅପରାଜିତା, କହିଲେ 2 ଦିନ ପରେ ପୁଅ ରଖିବ ବୟାନ। ପ୍ରକାଶ ପାଇଲା ଚଳିତ ବର୍ଷର ଯୁକ୍ତ 2 ରେଜଲ୍ଟ। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍। ସାଇନ୍ସରେ ବାଜି ମାରିଲେ ଛାତ୍ରୀ। ସେପଟେ ଅଗଷ୍ଟ 8ରେ ବାହାରିବ କଳା ପରୀକ୍ଷା ଫଳ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପାର୍ଥ ଏବଂ ଅର୍ପିତାଙ୍କୁ ଇଡିର ଜେରା। ପାର୍ଥଙ୍କ ବଡ଼ ଗୁମର ଖୋଲିଲେ ଅର୍ପିତା। କହିଲେ, ମୋ ଘରେ ପାର୍ଥ କରିଥିଲେ ମିନି ବ୍ୟାଙ୍କ। ସ୍ୱତନ୍ତ୍ର ରୁମ୍କୁ ଯାଉଥିଲେ ପାର୍ଥ କିମ୍ବା ତାଙ୍କ ଲୋକ। ଅଦୃଶ୍ୟ ମହିଳାଙ୍କ ନାଁ କହିଲେ ପାର୍ଥଙ୍କ ସହଯୋଗୀ। 12 ଘଣ୍ଟାରେ ସୋନିଆ ଗାନ୍ଧୀଙ୍କୁ 100 ପ୍ରଶ୍ନ। ତୃତୀୟ ଦିନରେ 3 ଘଣ୍ଟା ଧରି ପଚରାଉଚରା। କଂଗ୍ରେସ ଅଧ୍ୟକ୍ଷାଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ ଅଧିକାରୀ, ଆଉ କରିବେନି ସମନ। ସେପଟେ ସୋନିଆଙ୍କ ସପକ୍ଷରେ ବାହାରିଲେ G23 ନେତା। ଦେଶରେ ମୌସୁମୀ ଜନିତ ବର୍ଷା ଜାରି। ରାଜସ୍ଥାନରେ ପ୍ରବଳ ବର୍ଷା, ପାଣି ଘେରରେ ଅନେକ ଗାଁ। ରେଳ ସେବା ବ୍ୟାହତ, ଟ୍ରାକରେ ପଶିଲା ପାଣି। ସେପଟେ ମଧ୍ୟପ୍ରଦେଶରେ ବର୍ଷା କଲା ବେହାଲ। ଭୋପାଳରେ ଭାଙ୍ଗିଗଲା 3ଟି ପୋଲ। ତେଲେଙ୍ଗାନାରେ ବି ବର୍ଷା ବିତ୍ପାତ।